କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତାଃ ପ୍ରଣଶ୍ୟନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ତେଣୁ ସେ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ। ହେ ଅର୍ଜୁନ, ତୁମେ ଏହା ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର ବିନାଶ ହୁଏ ନାହିଁ। ଉପରୋକ୍ତ ପ୍ରକାରରେ ଭଗବାନଙ୍କୁ ଭଜନ କରୁଥିବା ଭକ୍ତ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ କହିଲେ କଣ ବୁଝାଯାଏ ତଥା ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବା କଣ? ଏହି ଜନ୍ମରେ ଅତି ଶୀଘ୍ର ସକଳ ପ୍ରକାର ଦୁର୍ଗୁଣ ଓ ଦୁରାଚାରରୁ ମୁକ୍ତ ହୋଇ 16 ଅଧ୍ୟାୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ବର୍ଣ୍ଣିତ ଦୈବୀ ସମ୍ପଦ ଯୁକ୍ତ ହୋଇଯିବା, ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟ ହୋଇଯିବା ହିଁ ଶୀଘ୍ର ଧର୍ମାତ୍ମା ହୋଇଯିବା ଏବଂ ଚିରଶାନ୍ତି, ଅର୍ଥାତ୍ ଯାହାକୁ ଥରେ ପାଇଲେ ଆଉ ଯାହାର ଅଭାବ ହୁଏ ନାହିଁ, ତାହାକୁ ନୈଷ୍ଠିକ ଶାନ୍ତି ବା ନିର୍ବାଣ ପରମା ଶକ୍ତି ଓ ପରମା ଶାନ୍ତି ବୋଲି କହନ୍ତି। ପରମେଶ୍ୱରଙ୍କ ପ୍ରାପ୍ତି ରୂପୀ ସେଇ ଶାନ୍ତି ପ୍ରାପ୍ତ ହୋଇଯିବା ହିଁ ଶାଶ୍ୱତ ଶାନ୍ତି ପ୍ରାପ୍ତ ହେବା। ପ୍ରତିଜାନିହି ପଦର ଅର୍ଥ କଣ ଏବଂ ଏଠାରେ ଏହାକୁ ପ୍ରୟୋଗ କରିବାର ଅଭିପ୍ରାୟ କଣ? ଜାନିହି ପଦଟି ଜ୍ଞା ଧାତୁରୁ ନିଷ୍ପନ୍ନ ଏବଂ ପ୍ରତି ଉପସର୍ଗ ପ୍ରୟୋଗ ଯୋଗରେ ପ୍ରତିଜାନିହି ହୋଇଛି। ଏହାର ଅର୍ଥ ହେଉଛି ପ୍ରତିଜ୍ଞା କର ବା ଦୃଢ଼ ନିଶ୍ଚୟ କର। ଏଠାରେ ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଅର୍ଜୁନ, ମୁଁ ତୁମକୁ ମୋର ଭକ୍ତି ଓ ଭକ୍ତଙ୍କର ଯେଉଁ ମହତ୍ଵ କହିଲି, ସେଥିରେ ତିଳେ ମାତ୍ର ସଂଶୟ ନ ରଖି ତାହା ସର୍ବଥା ସତ୍ୟ ବୋଲି ବୁଝ ଏବଂ ଦୃଢ଼ତା ପୂର୍ବକ ଧାରଣ କର। ମୋ ଭକ୍ତଙ୍କର ବିନାଶ ହୁଏ ନାହିଁ। ଏହି ଭକ୍ତିର ଅଭିପ୍ରାୟ କଣ? ଏଠାରେ ପ୍ର ଉପସର୍ଗ ସହିତ ନଶ୍ୟତି କ୍ରିୟାର ଭାବାର୍ଥ ହେଉଛି ପତନ ହେବା। ତେଣୁ ଏଠାରେ ଭଗବାନ କହୁଛନ୍ତି, ମୋ ଭକ୍ତର କ୍ରମଶଃ ଉତ୍ଥାନ ହିଁ ହୁଏ, ପତନ ହୁଏ ନାହିଁ। ଅର୍ଥାତ୍ ସିଏ ନିଜ ସ୍ଥିତିରୁ କେବେ ହେଲେ ଖସେ ନାହିଁ, ଅର୍ଥାତ୍ ତାର ନୀଚ ଯୋନିରେ ଜନ୍ମ ବା ନରକାଦି ଦୁର୍ଗତି ପ୍ରାପ୍ତି ହୁଏ ନାହିଁ। ସେ ପୂର୍ବ କଥନ ଅନୁସାରେ କ୍ରମଶଃ ଦୁର୍ଗୁଣ ଦୁରାଚାରରୁ ସର୍ବଥା ମୁକ୍ତ ହୋଇ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ପରମ ଶାନ୍ତି ପ୍ରାପ୍ତ ହୁଏ। ଏପରି କୌଣସି ଭକ୍ତଙ୍କର ଦୃଷ୍ଟାନ୍ତ ଅଛି କି? ଅନେକ ଦୃଷ୍ଟାନ୍ତ ରହିଛି। ଉଦାହରଣ ସ୍ୱରୂପ ଭକ୍ତି ରସପୂର୍ଣ୍ଣ ଶ୍ରୀକୃଷ୍ଣ କର୍ଣ୍ଣାମୃତ କାବ୍ୟର ରଚୟିତା ଶ୍ରୀ ବିଲ୍ୱମଙ୍ଗଳକୁ ନିଆଯାଇପାରେ। ଭକ୍ତ ବିଲ୍ୱମଙ୍ଗଳ ଦାକ୍ଷିଣାତ୍ୟର କୃଷ୍ଣବେଣୀ ନଦୀ ତଟସ୍ଥ ଏକ ଗ୍ରାମରେ ରାମଦାସ ନାମକ ଜଣେ ଭକ୍ତ ବ୍ରାହ୍ମଣ ନିବାସ କରୁଥିଲେ। ବିଲ୍ୱମଙ୍ଗଳ ଥିଲେ ତାଙ୍କର ପୁତ୍ର। ସେ ପାଠଶାଠ ପଢ଼ିଥିଲେ। ପ୍ରଥମେ ଶାନ୍ତ, ଶିଷ୍ଟ ଓ ସାଧୁ ସ୍ୱଭାବରେ ଯୁବକ ଥିଲେ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ କୁସଙ୍ଗରେ ପଡ଼ି ସେ ଅତ୍ୟନ୍ତ ଦୁରାଚାରୀ ହୋଇଥିଲେ। ବେଶ୍ୟାଳୟରେ ପଡ଼ି ରହିବା ଓ ଦିନରାତି ପାପ କର୍ମରେ ଲିପ୍ତ ରହିବା ତାଙ୍କର ନୀତିଦିନିଆ କାମ ହୋଇଗଲା। ଚିନ୍ତାମଣି ବୋଲି ଜଣେ ବେଶ୍ୟା ପ୍ରତି ସେ ବିଶେଷ ଆସକ୍ତ ହୋଇଥିଲେ। ବେଶ୍ୟା ନଦୀର ଆର ପାଖରେ ରହୁଥିଲା।
ଥରେ ପିତାଙ୍କର ଶ୍ରାଦ୍ଧ ଥିବାରୁ ସେ ଦିନବେଳେ ତା ଘରକୁ ଯାଇପାରିଲେ ନାହିଁ। କିନ୍ତୁ ଶରୀର ସିନା ଘରେ ଥିଲା, ମନ ଥିଲା ବେଶ୍ୟା ନିକଟରେ। ଶ୍ରାଦ୍ଧ କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ସେ ବେଶ୍ୟା ଘରକୁ ଯିବାକୁ ବାହାରିଲେ। ଲୋକମାନେ କହିଲେ, ଆଜି ପିତାଙ୍କ ଶ୍ରାଦ୍ଧ, ଯାଅ ନାହିଁ। କିନ୍ତୁ ସେ କାହିଁକି କାହା କଥା ଶୁଣିବେ? ଯାଇ ନଦୀ କୂଳରେ ପହଞ୍ଚିଗଲେ। ଏତିକି ବେଳେ ଏକ ତୋଫାନ ଆସିଲା। ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ନାଉରୀମାନେ ତୋଫାନକୁ ଡରି ସବୁ ଡଙ୍ଗା ଆଣି କୂଳରେ ବାନ୍ଧି ଦେଇ ଗଛ ମୂଳେ ଆଶ୍ରୟ ନେଲେ। ରାତି ବଡ଼ ଭୟଙ୍କର ହୋଇଥିଲା। ଡଙ୍ଗା ଖୋଲିବାକୁ ବିଲ୍ୱମଙ୍ଗଳ ନାଉରୀମାନଙ୍କୁ ବୁଝାଇଲେ, ଲୋଭ ଦେଖାଇଲେ। କିନ୍ତୁ ପଇସା ଲୋଭରେ ଜୀବନ ଦେବାକୁ କିଏ ବା ବାହାରିବ? ତଥାପି ତାଙ୍କ ମନ ତ ଅନ୍ୟଠାରେ ଲାଗିଛି। ନାଉରୀ କେହି ବାହାରୁ ନାହାନ୍ତି ଦେଖି ସେ ଆଗ ପଛ ବିଚାର ନ କରି ନଦୀକୁ ଡେଇଁ ପଡ଼ିଲେ। ସେତେବେଳେ କୌଣସି ଜଣେ ସ୍ତ୍ରୀ ଲୋକର ଶବ ଭାସି ଯାଉଥିଲା। ଅନ୍ଧାରରେ ତ କିଛି ଦେଖାଯାଉନଥିଲା। ପୁଣି ସେତେବେଳକୁ ବିଲ୍ୱମଙ୍ଗଳ କାମାନ୍ଧ ହୋଇ ରହିଥିଲେ। ସିଏ ଭାବିଲେ କାଠଗଡ଼ଟାଏ ଭାସି ଆସୁଛି। ତେଣୁ ସେ ଶବଟାକୁ ଆଶ୍ରା କରି ଆଗକୁ ବଢ଼ିଲେ। ଶବ ବୋଲି ଜାଣିନଥାନ୍ତି କି ଦୁର୍ଗନ୍ଧର ଜ୍ଞାନ ନଥାଏ। ଦୈବ ଯୋଗୁଁ ସେ ଯାଇ ଆର କୂଳରେ ଲାଗିଗଲେ ଏବଂ ଦୌଡ଼ି ଯାଇ ଚିନ୍ତାମଣି ଘରେ ପହଞ୍ଚିଥିଲେ। ଘର ଦୁଆର ବନ୍ଦ ଥାଏ, କିନ୍ତୁ ତାଙ୍କ ମନ ତ ବିଚିତ୍ର ଭାବରେ ଛଟପଟ ହେଉଥିଲା। କାନ୍ଥ ଡେଇଁ ଭିତରକୁ ଯିବେ ବୋଲି ସେ କାନ୍ଥ ଉପରକୁ ହାତ ବଢ଼ାଇଦେଲେ। ହାତ ମୁଠାରେ ରେଶମ ତିଆରି କମଳ ଦଉଡ଼ିଟି ପରି କିଛି ଗୋଟିଏ ଜିନିଷ ପଡ଼ିଗଲା। ସେଇଠି ଥିଲା ଗୋଟିଏ କଳା ନାଗସାପ। ମୁଣ୍ଡ ତାର କାନ୍ଥ ଉପରେ ଥିଲା ଏବଂ ଲାଞ୍ଜଟା ତଳକୁ ଲମ୍ବି ରହିଥିଲା। ସେ ସେଇ ସାପ ଲାଞ୍ଜକୁ ଧରି ଉପରକୁ ଚଢ଼ିଗଲେ। ଭଗବାନଙ୍କ ଲୀଳାରୁ ସାପ ତାଙ୍କୁ ଦଂଶନ କଲା ନାହିଁ। ସିଏ ଯାଇ ଚିନ୍ତାମଣିକୁ ଉଠାଇଲେ। ତାଙ୍କୁ ଦେଖିବା ମାତ୍ରେ ଚିନ୍ତାମଣି ବିସ୍ମିତ ହୋଇଗଲା। କହିଲା, ତୁମେ ଏହି ଭୟଙ୍କର ରାତିରେ କିପରି ନଦୀ ପାର ହୋଇ ଘରେ ପଶିଲ? ବିଲ୍ୱମଙ୍ଗଳ କାଠଗଡ଼ ଧରି ନଦୀ ପାର ହେବା ଏବଂ ଦଉଡ଼ି ଧରି କାନ୍ଥ ଚଢ଼ିବା କଥା ଶୁଣାଇଲେ। ବର୍ଷା ବନ୍ଦ ହୋଇଯାଇଥିଲା। ଚିନ୍ତାମଣି ଦୀପଟିଏ ଧରି ବାହାରକୁ ଆସିଲା। ଦେଖିଲା କାନ୍ଥ ଉପରେ ଭୟାନକ କଳା ନାଗ ସାପଟିଏ ଓହଳିଛି ଏବଂ ନଦୀ କୂଳରେ ସଢ଼ା ଶବଟାଏ ପଡ଼ି ରହିଛି। ବିଲ୍ୱମଙ୍ଗଳ ମଧ୍ୟ ସେ ସବୁକୁ ଦେଖି ଭୟରେ କମ୍ପି ଉଠିଲେ। ଚିନ୍ତାମଣି ଭର୍ତ୍ସନା କରି କହିଲା, ତୁ ବ୍ରାହ୍ମଣ ତ? ହଇରେ, ଆଜି ତୋ ବାପାଙ୍କ ଶ୍ରାଦ୍ଧ, ଅଥଚ ଗୋଟେ ହାଡ଼ ମାଂସର କଣ୍ଢେଇ ପ୍ରତି ତୁ ଏତେ ଆସକ୍ତ ଯେ ନିଜର ଧର୍ମ କର୍ମକୁ ଜଳାଞ୍ଜଳି ଦେଇ ଏଇ ଭୟଙ୍କର ରାତିରେ ଶବ ଓ ସାପର ସହାୟତାରେ ଏଠାକୁ ଦୌଡ଼ି ଆସିଛୁ। ତୁ ଆଜି ଯାହାକୁ ପରମ ସୁନ୍ଦର ମନେ କରି ଏପରି ପାଗଳ ହେଉଛି, ତାର ମଧ୍ୟ ଦିନେ ଏହି ଦଶା ହେବ। ତୋ ଆଖି ଆଗରେ ଦୌଡ଼ି ପଡ଼ିଥିବା ଏହି ପଚାସଢ଼ା ଶବର ଦଶା ହେବ। ତୋର ଏ ନୀଚ ପ୍ରବୃତ୍ତିକୁ ଧିକ୍। ଆରେ, ତୁ ଯଦି ସେଇ ମନ ମୋହନ ଶ୍ୟାମ ସୁନ୍ଦରଙ୍କ ପ୍ରତି ଏତିକି ଆସକ୍ତ ହୁଅନ୍ତୁ, ଯଦି ତାକୁ ଦେଖିବା ପାଇଁ ଏପରି ବ୍ୟାକୁଳ ହୋଇ ଦୌଡ଼ିଥାନ୍ତୁ, ତେବେ ନିଶ୍ଚୟ ତାକୁ ଯାଇ ଏତେବେଳକୁ ଅବଶ୍ୟ କୃତାର୍ଥ ହୋଇସାରିଥାନ୍ତୁ।
ବେଶ୍ୟାର ସେଇ ବାଣୀ କୁହୁକ ପରି କାମ କଲା। ବିଲ୍ୱମଙ୍ଗଳଙ୍କ ହୃଦୟରେ ଏକ ନୂତନ ଭାବରେ ସଞ୍ଚାର ହୋଇଗଲା। ତାଙ୍କ ବିବେକର ଅଗ୍ନି ଜଳି ଉଠିଲା ଏବଂ ତାହା ତାଙ୍କର ସମସ୍ତ କଳ୍ମଷ ଜାଳିଦେଲା। ଅନ୍ତଃକରଣ ଶୁଦ୍ଧ ହୋଇଯିବା ମାତ୍ରେ ଭଗବତ ପ୍ରେମର ଜୁଆର ଉଠିଲା ଓ ତାଙ୍କ ଆଖିରୁ ଅଜସ୍ର ଅଶ୍ରୁଧାରା ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ଚିନ୍ତାମଣିର ପାଦ ଧରି କହିଲେ, ମା, ତୁମେ ମତେ ଆଜି ବିବେକ ଦୃଷ୍ଟି ଦେଇ କୃତାର୍ଥ କରିଦେଲ। ମନେ ମନେ ଚିନ୍ତାମଣିକୁ ଗୁରୁମଣି ସେ ପ୍ରଣାମ କଲେ। ତାପରେ ସାରା ରାତି ଚିନ୍ତାମଣି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଗାନ କରି ଶୁଣାଇଲେ। ବିଲ୍ୱମଙ୍ଗଳଙ୍କ ଉପରେ ତାର ବଡ଼ ପ୍ରଭାବ ପଡ଼ିଲା। ସେ ପ୍ରାତଃ କାଳ ହେଉ ହେଉ ଜଗଚିନ୍ତାମଣି ଶ୍ରୀକୃଷ୍ଣଙ୍କର ପବିତ୍ର ଚିନ୍ତାରେ ନିମଗ୍ନ ହୋଇ ଉନ୍ମତ୍ତ ହେଲା ପରି ଚିନ୍ତାମଣି ଘରୁ ବାହାରି ପଡ଼ିଲେ। ବିଲ୍ୱମଙ୍ଗଳଙ୍କର ଜୀବନ ନାଟକରେ ପରଦା ବଦଳିଗଲା। ବିଲ୍ୱମଙ୍ଗଳ କୃଷ୍ଣବେଣୀ ନଦୀ ତଟରେ ରହୁଥିବା ମହାତ୍ମା ସୋମଗିରିଙ୍କ ନିକଟକୁ ଗଲେ ଏବଂ ତାଙ୍କଠାରୁ ଗୋପାଳ ମନ୍ତ୍ର ରାଜ ଦୀକ୍ଷା ପାଇ ଭଜନରେ ଲାଗିଗଲେ। ସେ ଭଗବାନଙ୍କର ନାମ କୀର୍ତ୍ତନ କରି କରି ବିଚରଣ କରିବାକୁ ଲାଗିଲେ। ମନରେ ଭଗବାନଙ୍କର ଦର୍ଶନ ଲାଳସା ଜାଗି ଉଠିଲା। କିନ୍ତୁ ଏବେ ମଧ୍ୟ ଦୁରାଚାରୀ ସ୍ୱଭାବ ପୁରା ନଷ୍ଟ ହୋଇନଥାଏ। ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇ ତାଙ୍କ ମନ ପୁଣି ଏକ ଯୁବତୀ ପ୍ରତି ଆକୃଷ୍ଟ ହେଲା। ବିଲ୍ୱମଙ୍ଗଳ ତା ଦୁଆରେ ଯାଇ ବସିଲେ। ଘର ମାଲିକ ଥିଲେ ଜଣେ ସେଠ। ସିଏ ଆସି ଦେଖିଲେ, ଜଣେ ମଳିନ ମୁଖ ବ୍ରାହ୍ମଣ ବାହାରେ ବସିଅଛି। ସିଏ କାରଣ ପଚାରିଲେ। ବିଲ୍ୱମଙ୍ଗଳ କପଟ ତ୍ୟାଗ କରି ସମସ୍ତ ଘଟଣା ଶୁଣାଇଦେଲେ ଏବଂ କହିଲେ, ମୁଁ ଥରେ ମାତ୍ର ସେଇ ଯୁବତୀକୁ ପ୍ରାଣ ଭରି ଦେଖିବି। ଆପଣ ତାଙ୍କୁ ଏଠିକି ଡାକି ଆଣନ୍ତୁ। ଯୁବତୀ ଥିଲେ ସେଇ ସେଠ ଧର୍ମପତ୍ନୀ। ସେଠ ବିଚାର କଲେ, ଯଦି ତାଙ୍କୁ ଦେଖିଲେ ହିଁ ୟାଙ୍କର ତୃପ୍ତି ହୋଇଯିବ, ସେଥିରେ କ୍ଷତି କଣ? ସାଧୁ ସ୍ୱଭାବ ସେଠ ନିଜ ପତ୍ନୀକୁ ଡାକିବାକୁ ଘର ଭିତରକୁ ନେଇଗଲେ। ପତ୍ନୀକୁ ଡାକିବାକୁ ଘର ଭିତରକୁ ଗଲେ। ଏଣେ ବିଲ୍ୱମଙ୍ଗଳଙ୍କ ମନ ସମୁଦ୍ରରେ ପରିବର୍ତ୍ତନ ଢେଉ ଓ ତୋଫାନ ଉଠିଲା। ବିଲ୍ୱମଙ୍ଗଳ ଭଗବାନଙ୍କର ଭକ୍ତ ହୋଇ ସାରିଥିଲେ, ତାଙ୍କର ପତନ ହୁଅନ୍ତା କିପରି? ଦୀନବତ୍ସଳ ଭଗବାନ ଅଜ୍ଞାନାନ୍ଧ ବିଲ୍ୱମଙ୍ଗଳକୁ ବିବେକ ଚକ୍ଷୁ ପ୍ରଦାନ କଲେ। ତାଙ୍କୁ ତାଙ୍କ ଅବସ୍ଥାର ଯଥାର୍ଥ ଜ୍ଞାନ ହୋଇଗଲା। ହୃଦୟ ଶୋକରେ ଭରିଗଲା ଏବଂ କଣ ଭାବି କେଜାଣି ସେ ନିକଟସ୍ଥ ବେଲ ଗଛରୁ ଦୁଇଟି କଣ୍ଟା ନେଇ ଆସିଲେ। ଏତିକି ବେଳେ ସେଠଙ୍କ ପତ୍ନୀ ସେଇଠି ଆସି ପହଞ୍ଚିଗଲେ। ବିଲ୍ୱମଙ୍ଗଳ ତାଙ୍କୁ ପୁଣି ଦେଖିଲେ ଏବଂ ମନେ ମନେ ନିଜକୁ ଧିକ୍କାର କରି କହିଲେ, ଅଭାଗା ଆଖି, ଯଦି ତୁମେ ଦୁଇଟା ନଥାନ୍ତ, ତେବେ ଆଜି ମୋର ଏତେ ପତନ ହୁଅନ୍ତା ନାହିଁ। ଏତିକି କହି ବିଲ୍ୱମଙ୍ଗଳ ତାଙ୍କର ଦୁର୍ବଳତା ହେଉ ବା ଅନ୍ୟ କିଛି ହେଉ, ଶୀଘ୍ର ଆଖିକୁ ଦଣ୍ଡ ଦେବା ହିଁ ଉଚିତ ହେବ ବୋଲି ସେଇ କ୍ଷଣି ସେଇ ଦୁଇଟି କଣ୍ଟାରେ ନିଜର ଦୁଇ ଆଖି ଫୁଟାଇ ଦେଲେ। ରକ୍ତଧାର ବୋହିବାକୁ ଲାଗିଲା। ବିଲ୍ୱମଙ୍ଗଳ ହସି ହସି ନାଚି ନାଚି ତୁମୁଳ ହରିଧ୍ୱନିରେ ଆକାଶ ପ୍ରତିଧ୍ୱନିତ କରିଦେଲେ। ସେଠ ଓ ତାଙ୍କର ପତ୍ନୀକୁ ବଡ଼ ଦୁଃଖ ଲାଗିଲା, କିନ୍ତୁ ସେମାନେ ତ ନିରୁପାୟ ଥିଲେ। ବିଲ୍ୱମଙ୍ଗଳଙ୍କ ମନରେ ଯାହା କିଛି କୁସଂସ୍କାର ଅବଶିଷ୍ଟ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏବଂ ସେଇ ଅନାଥର ନାଥକୁ ଅତି ଶୀଘ୍ର ପାଇବାକୁ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲେ। ପରମ ପ୍ରିୟତମ ଶ୍ରୀକୃଷ୍ଣ ବିୟୋଗରେ ଦାରୁଣ ବ୍ୟଥାରେ ତାଙ୍କର ଫୁଟି ଯାଉଥିବା ଆଖି ଦୁଇଟି 24 ଘଣ୍ଟା ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। ଭୋକ ଶୋଷ ଶୋଇବା ନ ଶୋଇବାର ଜ୍ଞାନ ଚାଲିଗଲା। କୃଷ୍ଣ ହେ କୃଷ୍ଣ ଡାକରେ ଚତୁର୍ଦିଗ ଗୁଞ୍ଜରିତ ହେଲା ଏବଂ ବିଲ୍ୱମଙ୍ଗଳ ବଣ ଜଙ୍ଗଲ ଓ ଗାଁ ଗାଁ ବୁଲିବାକୁ ଲାଗିଲେ। ଯେଉଁ ଦୀନବନ୍ଧୁଙ୍କ ପାଇଁ ଜାଣିଶୁଣି ଆଖି ଫୁଟାଇ ଦେଲେ, ଯେଉଁ ପ୍ରିୟତମାକୁ ପାଇବା ପାଇଁ ସମସ୍ତ ଭୋଗ ମୁଖ ସୁଖକୁ ଲାତ ମାରିଦେଲେ, ସେ ମିଳିବାରେ ଯଦି ଏତେ ଡେରି କରିବେ, ତାହା ଭଲ କିପରି ହେଇ ସହିହେବ? ଏପରି ଦଶାରେ ପ୍ରେମମୟ ଶ୍ରୀକୃଷ୍ଣ ବା କିପରି ନିଶ୍ଚିନ୍ତ ହୋଇ ରହିପାରିବେ? ଜଣେ ଗଉଡ଼ ପିଲା ବେଶରେ ଭଗବାନ ବିଲ୍ୱମଙ୍ଗଳଙ୍କ ପାଖକୁ ଆସି ନିଜର ମୁନି ମନ ମୋହନ ମଧୁର କଣ୍ଠରେ କହିଲେ, ସୁରଦାସ ବାବା, ଆପଣଙ୍କୁ ବଡ଼ ବଡ଼ ଭୋକ ଲାଗିଲାଣି। ମୁଁ କିଛି ମିଠେଇ ଆଣିଛି।
ଲୁଗାପଟା ଟିକେ ଧୁଆ ଧୁଇ ଅଲଗା ଲାଗୁଥିବ ଆଉ କଣ।
ଆପଣ ଏହାକୁ ପାଇଦିଅନ୍ତୁ। ବିଲ୍ୱମଙ୍ଗଳଙ୍କର ପ୍ରାଣ ତ ବାଳକଟିର ସେଇ ମଧୁର କଣ୍ଠରେ ଆଗରୁ ମୋହିତ ହୋଇଯାଇଥିଲା। ଏବେ ତା ହାତରେ ଦୁର୍ବଳ ପ୍ରସାଦ ପାଇବା ମାତ୍ରେ ତାଙ୍କର ହୃଦୟ ଆନନ୍ଦ ଉଲ୍ଲାସରେ ଉଛୁଳି ଉଠିଲା। ବିଲ୍ୱମଙ୍ଗଳ ବାଳକଟିକୁ ପଚାରିଲେ, ଭାଇ, ତୁମ ଘର କେଉଁଠି? ତୁମ ନାମ କଣ? ତୁମେ କି କାମ କରୁଛ? ବାଳକଟି କହିଲା, ମୋ ଘର ତ ଏଇ ପାଖରେ। ମୋର ସେମିତି କିଛି ନିର୍ଦ୍ଦିଷ୍ଟ ନା ମୋର ସେମିତି କିଛି ନିର୍ଦ୍ଦିଷ୍ଟ ନାଁ ନାହିଁ। ଯିଏ ଯେଉଁ ନାଁରେ ଡାକନ୍ତି, ମୁଁ ସେଇ ନାଁରେ ଶୁଣେ, ବୋଲହାକ କରେ, ଗାଈ ଚରାଏ। ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ଭଲ ପାଏ। ବାଳକର ମଧୁର କଥା ଶୁଣି ବିଲ୍ୱମଙ୍ଗଳ ମୁଗ୍ଧ ହୋଇଗଲେ। ବାଳକଟି ଯାଉ ଯାଉ କହିଲା, ମୁଁ ପ୍ରତିଦିନ ଆସି ଆପଣଙ୍କୁ ଖୋଇ ଦେଇଥିବି। ବିଲ୍ୱମଙ୍ଗଳ କହିଲେ, ଖୁବ୍ ଭଲ କଥା, ତୁମେ ନିତି ଆସୁଥାଅ। ବାଳକଟି ଚାଲିଗଲା ଏବଂ ବିଲ୍ୱମଙ୍ଗଳଙ୍କ ମନ ଓ ହୃଦୟକୁ ମଧ୍ୟ ସାଥିରେ ନେଇଗଲା। ସେଇଦିନ ଠାରୁ ବାଳକଟି ସବୁଦିନ ଆସି ତାଙ୍କୁ ଭୋଜନ କରାଇ ଯାଉଥାଏ। ବିଲ୍ୱମଙ୍ଗଳ ବୁଝିପାରିଲେ ନାହିଁ ଯେ ଯାହା ପାଇଁ ସେ ଭିକାରୀ ହେଲେ, ଆଖି ଫୁଟାଇ ଦେଲେ, ଇଏ ବାଳକଟି ହେଉଛି ସେ। କିନ୍ତୁ ସେଇ ଗଉଡ଼ ଟୋକା ତାଙ୍କ ହୃଦୟକୁ ଏତେ ଦୂର ଜୟ କରିସାରିଥାଏ ଯେ ତାଙ୍କୁ ଅନ୍ୟର କଥା ଶୁଣିବା ଅସହ୍ୟ ହୋଇଥାଏ। ଦିନେ ବିଲ୍ୱମଙ୍ଗଳ ମନେ ମନେ ବିଚାର କରିବାକୁ ଲାଗିଲେ, ସବୁ ଝଞ୍ଝଟ ଛାଡ଼ି ଏ ଯାଏ ଆସିଲି, ଏଠାରେ ନୂଆ ଝଞ୍ଝଟରେ ପଡ଼ିଗଲି। ସ୍ତ୍ରୀ ମୋର ମୁକ୍ତ ହେଲି, ସ୍ତ୍ରୀ ମୋହରୁ ମୁକ୍ତ ହେଲି, ଅଥଚ ଏହି ବାଳକର ମୋହରେ ପଡ଼ିଗଲି। ଏପରି ଚିନ୍ତା କରୁଥିବା ବେଳେ ସେଇ ରସିକ ବାଳକଟି ଆସି ତାଙ୍କ ପାଖରେ ବସି ପଡ଼ିଲା। କହିଲା, ବାବାଜୀ, ଚୁପଚାପ ରହି ଜଣେ ରହି କଣ ଭାବୁଛ? ବୃନ୍ଦାବନ ଯିବ? ବାଳକର କଣ୍ଠରେ ଯେପରି ମାଦକତା ପୂରି ରହିଥିଲା, ତାହା କଥା ଶୁଣି ବିଲ୍ୱମଙ୍ଗଳ ମତୁଆଲା ହୋଇଗଲା। ବୃନ୍ଦାବନ ନାମ ଶୁଣିବା ମାତ୍ରେ ତାଙ୍କର ହୃଦୟ ନାଚି ଉଠିଲା। କିନ୍ତୁ ନିଜର ଅସାମର୍ଥ୍ୟ ପ୍ରକାଶ କରି ସେ କହିଲେ, ଭାଇ, ମୁଁ ଅନ୍ଧ, ବୃନ୍ଦାବନ କିପରି ଯିବି? ବାଳକ କହିଲା, ଏଇ ମୋ ବାଡ଼ି ଧର, ମୁଁ ବାଡ଼ି ଧରି ତୁମ ଆଗେ ଆଗେ ଚାଲିବି। ବିଲ୍ୱମଙ୍ଗଳ ମୁଖମଣ୍ଡଳ ଉଦ୍ଭାସିତ ହୋଇ ଉଠିଲା। ବାଡ଼ି ଧରି ଭଗବାନ ଭକ୍ତର ଆଗେ ଆଗେ ଚାଲିଲେ। ଧନ୍ୟ ସେ ଦୟାଳୁତା! ଭକ୍ତର ବାଡ଼ି ଧରି ଭଗବାନ ଆଜି ବାଟ କଢ଼ାଇ ନେଉଛନ୍ତି।
ଟିକିଏ ପରେ ବାଳକ କହିଲା, ହେଉ ତ ବୃନ୍ଦାବନରେ ପହଞ୍ଚିଗଲେ। ଏବେ ମୁଁ ଯାଉଛି। ବିଲ୍ୱମଙ୍ଗଳ ବାଳକର ହାତ ଧରି ପକାଇଲେ। ହାତର ସ୍ପର୍ଶ ପାଇବା ମାତ୍ରେ ତାଙ୍କର ସାରା ଶରୀର ଏକ ବିଜୁଳି ଖେଳିଗଲା। ସାତ୍ତ୍ୱିକ ଆଲୋକରେ ସମସ୍ତ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ଆଲୋକିତ ହୋଇ ଉଠିଲା। ବିଲ୍ୱମଙ୍ଗଳ ଦିବ୍ୟ ଦୃଷ୍ଟି ପାଇଗଲେ ଏବଂ ଦେଖିଲେ, ସେଇ ବାଳକ ରୂପରେ ସାକ୍ଷାତ ଶ୍ୟାମ ସୁନ୍ଦର ଠିଆ ହୋଇଛନ୍ତି। ବିଲ୍ୱମଙ୍ଗଳ ଶରୀର ପୁଲକିତ ହୋଇଗଲା। ଆଖିରୁ ପ୍ରେମ ଲୋତକର ଅବାରିତ ଧାରା ବହିବାକୁ ଲାଗିଲା। ଭଗବାନଙ୍କର ହାତକୁ ସେ ଆହୁରି ଜୋରରେ ଧଇଲେ ଓ କହିଲେ, ଏବେ ଚିହ୍ନି ପାରିଲି। ଅନେକ ଦିନ ପରେ ମୁଁ ତୁମକୁ ଧରିବାକୁ ସମର୍ଥ ହୋଇଛି। ପ୍ରଭୁ, ଏବେ ଆଉ ଛାଡ଼ିବା କଥା ନୁହେଁ। ଭଗବାନ କହିଲେ, ଛାଡ଼ିବ ନା ନାହିଁ? ବିଲ୍ୱମଙ୍ଗଳ କହିଲେ, ନା, ଏବେ ନୁହେଁ, ମୋଟେ ବି ନୁହେଁ। ଭଗବାନ ତାଙ୍କୁ ଜୋରରେ ଠେଲି ଦେଇ ହାତ ଟାଣିନେଲେ। ବାଃ, ଯାହାର ବଳରେ ବଳିଆନ ହୋଇ ମାୟା ସମଗ୍ର ଜଗତକୁ ପଦଦଳିତ କରି ରହିଛି, ତାର ବଳ ଆଗରେ ବିଚିରା ଅନ୍ଧ ବିଲ୍ୱମଙ୍ଗଳ ବା କଣ କରିପାରିଥାନ୍ତେ? କିନ୍ତୁ ସେ ଏପରି ଏକ ଡୋରିରେ ତାଙ୍କୁ ବାନ୍ଧି ଦେଇଥିଲେ ଯେ ସେଥିରେ ମୁକ୍ତ ହୋଇପାରିବା ପ୍ରଭୁଙ୍କ ପାଇଁ ବଡ଼ କଠିନ ଥିଲା। ହାତ ଛଡ଼ାଇ ନେବା ମାତ୍ରେ ବିଲ୍ୱମଙ୍ଗଳ କହିଲେ, ଯାଉଛ, କିନ୍ତୁ ମନେ ରଖ ହେ କୃଷ୍ଣ, ତୁମେ ବଳପୂର୍ବକ ହାତ ଛଡ଼ାଇ ଚାଲି ଯାଉଛ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଯଦି ତୁମେ ମୋ ହୃଦୟରୁ ଖସି ଚାଲି ଯାଇପାରିବ, ତେବେ ଯାଇ ତୁମ ପୌରୁଷ ଜାଣିବି। ହସ୍ତମୁତ୍କ୍ଷିପ୍ୟ ଜ୍ୟୋତୋଷି ବାଳାତ୍ କୃଷ୍ଣ କିମଦ୍ଭୁତମ୍, ହୃଦୟାଦ ଯଦି ନିର୍ଯାସି ପୌରୁଷଂ ଗଣୟାମି ତେ। ବିଲ୍ୱମଙ୍ଗଳ ଅତ୍ୟନ୍ତ ଦୁରାଚାରୀ ଥିଲେ। ଭକ୍ତ ହେଲେ ତ ପତନର କାରଣ ସମ୍ମୁଖରେ ପହଞ୍ଚି ମଧ୍ୟ ସେଥିରୁ ରକ୍ଷା ପାଇଥିଲେ ଏବଂ ଶେଷରେ ଭଗବାନଙ୍କୁ ଲାଭ କରି କୃତାର୍ଥ ହୋଇଗଲେ। ବୃନ୍ଦାବନ ଯିବା ସମୟରେ ସେ ଭାବାବିଷ୍ଟ ହୋଇ ଯେଉଁ ମଧୁର ପଦ୍ୟାବଳୀ ରଚନା କରିଗଲେ, ତାର ନାମ ଶ୍ରୀକୃଷ୍ଣ କଥା କର୍ଣ୍ଣାମୃତମ। ସେଇ ପଦ୍ୟାବଳୀର ପ୍ରଥମ ଶ୍ଲୋକରେ ହିଁ ଚିନ୍ତାମଣିକୁ ଗୁରୁ ବୋଲି ଭାବି ସିଏ ତାଙ୍କର ବନ୍ଦନା କରିଛନ୍ତି। ଚିନ୍ତାମଣି ଜୟତି ସୋମଗିରି ଗୁରୁର୍ମେ, ଶିକ୍ଷା ଗୁରୁଶ୍ଚ ଭଗବାନ ଶିଖିପିଚ୍ଛ ମୌଳି। ଯତ ପାଦ କଳ୍ପତରୁର୍ପଲ୍ଲବ ଶେଖରେଷୁ ନୀଳା ସ୍ୱୟଂ ବରରସଂ ଲଭତେ ଜୟଶ୍ରୀ। ଅର୍ଥାତ୍ ମୋର ମୋହକୁ ଦୂର କରିଥିବା ଚିନ୍ତାମଣିଙ୍କର, ମୋ ଦୀକ୍ଷା ଗୁରୁ ସୋମଗିରିଙ୍କର ଜୟ ହେଉ ତଥା ସମସ୍ତଙ୍କର ମୟୂର ପୁଚ୍ଛ ଧାରଣ କରିଥିବା ମୋର ଶିକ୍ଷା ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ହେଉ, ଯାହାଙ୍କ ଚରଣ ରୂପୀ ବୃକ୍ଷ କଳ୍ପ ବୃକ୍ଷର ପଲ୍ଲବ ଶିଖରରେ ବିଜୟଲକ୍ଷ୍ମୀ ଲୀଳା କରି ସ୍ୱୟଂ ବରମ ସୁଖ ଲାଭ କରିଛନ୍ତି। ଅର୍ଥାତ୍ ଭକ୍ତମାନଙ୍କର ଇଚ୍ଛା ପୂରଣ ଜାରି ଯାହାଙ୍କର ଚରଣରେ ବିଜୟଲକ୍ଷ୍ମୀ ସଦା ସ୍ୱଇଚ୍ଛାରେ ନିବାସ କରନ୍ତି, ଶ୍ରୀ ଶୁକଦେବଙ୍କ ପରି ଶ୍ରୀ ବିଲ୍ୱମଙ୍ଗଳ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମଧୁମୟ ଲୀଳାର ରସ ଆସ୍ୱାଦନ କରିଥିଲେ। ତେଣୁ ତାଙ୍କର ଅନ୍ୟ ଏକ ନାମ ଲୀଳାଶୁକ। ଏପରି ଭାବରେ ଭଗବାନ ନିଜଠାରେ ସଦାଚାରିତା ଓ ଦୁରାଚାରିତା ଜନିତ ବିଷମତା ନଥିବାର ଦେଖାଇଥିଲେ। ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଉଚ୍ଚ ନୀଚ ଜାତି ଜନିତ ବିଷମତା ମଧ୍ୟ ନିଜ ଠାରେ ନ ଥିବାର ଦେଖାଇ ଭଗବାନ ଶରଣାଗତି ରୂପକ ଭକ୍ତିର ମହତ୍ଵ ପ୍ରତିପାଦନ କରିବା।